ପ୍ରଥମ ଖବର ଅଛି, ପୂର୍ବ ଉତ୍ତର ପୂର୍ବ ଦିଗରେ ପଶ୍ଚିମା ଝଡ଼ ଅଗ୍ରସର ହୋଇଥିବା ହେତୁ ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଅଛି। ଏହା ପ୍ରଭାବରେ ଧୀରେ ଧୀରେ ଗୁରୁଚାପ ବଳୟ ଦକ୍ଷିଣ ମୁହାଁ ହେବାର ସମ୍ଭାବନା ଥିବାରୁ ଆଗାମୀ ଦିନରେ ଦିନ ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇପାରେ। ସେହିପରି ଉତ୍ତର ତଥା ପଶ୍ଚିମ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ରାତ୍ରି ତାପମାତ୍ରା ତଳମୁହାଁ ହେବା ସହ ଘନ କୁହୁଡ଼ିର ପ୍ରଭାବ ହ୍ରାସ ଘଟିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଅଛି। ତେବେ ଶୁକ୍ରବାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ଅନେକ ସ୍ଥାନରେ ଘନ କୁହୁଡ଼ିର ଆଚ୍ଛାଦନ ଦେଖିବାକୁ ମିଳିଥିଲା। ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡି ଓ ଝାରସୁଗୁଡ଼ାରେ 33.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 10.5 ଡିଗ୍ରୀ ରହି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାର 19 ଜଣ ପୋଲିସ କର୍ମଚାରୀ ପାଇବେ ସେବା ପଦକ। 2 ଜଣଙ୍କୁ ରାଷ୍ଟ୍ରପତି, 6 ଜଣଙ୍କୁ ସାହସିକତା ଓ 11 ଜଣଙ୍କୁ ପ୍ରଶଂସନୀୟ ପଦକ ଦିଆଯିବ। ସୁପରିଟେଣ୍ଡେଣ୍ଟ ପୋଲିସ ସରୋଜ ସାମଲଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯିବ। କନେଷ୍ଟବଳ ସତ୍ୟବାଦୀ ମଲ୍ଲିକଙ୍କୁ ପ୍ରଦାନ କରାଯିବ ରାଷ୍ଟ୍ରପତି ପୁରସ୍କାର। ସେହିପରି 6 ପୋଲିସ କର୍ମଚାରୀଙ୍କୁ ପ୍ରଦାନ କରାଯିବ ସାହସିକତା ପୁରସ୍କାର। ସେହିପରି ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ପୋଲିସଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଅଗ୍ନିଶମ ସେବାରେ ଭମରବର ସେଠଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବ। ଅଗ୍ନିଶମ ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 4 ଜଣ ପାଇବେ ପୁରସ୍କାର ପ୍ରଦାନ କରାଯିବ ଏବଂ ହୋମଗାର୍ଡ଼ ଓ ସିଭିଲ୍ ଡିଫେନ୍ସ ବିଭାଗରେ 3 ଜଣଙ୍କୁ ମିଳିବ ପଦକ। ପ୍ରମୋଦ କୁମାର ରାଉତ, ହୋମଗାର୍ଡ଼ ସୌଭାଗ୍ୟ ପ୍ରଧାନଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯିବ। ପ୍ରଥମ ଖବର ଅଛି, ସରି, ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସର ହେଲା ଟ୍ରାଏଲ୍ ରନ୍। ବୈଷ୍ଣବ ଦେବୀ ଷ୍ଟେସନ କଟର ଶ୍ରୀନଗରରୁ ଯାତ୍ରା ଆରମ୍ଭ କଲା ବନ୍ଦେ ଭାରତ। ବିଶ୍ୱ ସର୍ବୋଚ୍ଚ ରେଲୱେ ବ୍ରିଜ୍ ଚେନାବ ଦେଇଗଲା ବନ୍ଦେ ଭାରତ। ପ୍ରଥମେ କେବୁଲ ବ୍ରିଜ୍ ଦେଇ ଅତିକ୍ରମ କଲା ବନ୍ଦେ ଭାରତ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଜାମ୍ମୁ କାଶ୍ମୀରର ଥଣ୍ଡା ଜଳବାୟୁ ଅନୁସାରେ ଏହି ଟ୍ରେନ୍ ଡିଜାଇନ୍ କରାଯାଇଅଛି। ଖାସ୍ କଥା ହେଲା, ଏହି ବନ୍ଦେ ଭାରତ ଏକ୍ସପ୍ରେସର କାଚ କେବେ ଥଣ୍ଡା ହେବ ନାହିଁ। ଏହି ଟ୍ରେନ୍ 30 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରାରେ ମଧ୍ୟ ଆରାମରେ ଚାଲିପାରିବ। ଏହା ବ୍ୟତୀତ ଏଥିରେ ଅନେକ ବିମାନ ପରି ବୈଶିଷ୍ଟ୍ୟ ମଧ୍ୟ ଯୋଡ଼ାଯାଇଅଛି, ଯାହାର ଏହାକୁ ଅନ୍ୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର କରିଅଛନ୍ତି। ଶୁକ୍ରବାର ଦିନ କାଶ୍ମୀର ଯାଉଥିବା ଏହି ଟ୍ରେନ୍ ପରୀକ୍ଷଣ ପାଇଁ ଜମ୍ମୁ ଷ୍ଟେସନରେ ଆସିଥିଲା। ଏହା ଦେଖି ଯାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ବୃଦ୍ଧି ପାଇଥିଲା ଏବଂ ଲୋକମାନେ ସେଲ୍ଫି ନେବା ସମୟରେ ସ୍ଲୋଗାନ ଦେଉଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କଟରାରୁ ଏହି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହି ଟ୍ରେନ୍ କଟରା ବାରାମୁଲ୍ଲା ରୁଟ୍ ମଧ୍ୟରେ ଚାଲିବ ଏବଂ ଏହା ଉତ୍ତର ରେଲ ଜୋନ୍ ଦ୍ୱାରା ପରିଚାଳିତ ହେବ। ପରବର୍ତ୍ତୀ ଖବର ଅଛି, ବିଭିନ୍ନ ଜିଲ୍ଲାରେ ଭାଜପା, ଭାରତୀୟ ଜନତା ପାର୍ଟି ଦଳୀୟ କାର୍ଯ୍ୟାଳୟରେ ସଭାପତି ଘୋଷଣା ହୋଇଛି। ବରିଷ୍ଠ ନେତାଙ୍କୁ ବାଛି ତାଙ୍କୁ ସେହି ଜିଲ୍ଲାର ଦାୟିତ୍ୱ ଦିଆଯାଉଅଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ନାଁ ଘୋଷଣା ହୋଇଛି। ସରୋଜ ସାବତଙ୍କୁ ଦଳ ଜିଲ୍ଲା ସଭାପତି ଭାବେ ଚୟନ କରିଛି ଏବଂ ଦୁଇଟି ପର୍ଯ୍ୟାୟରେ ରାଜ୍ୟ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇପାରେ। ଶନିବାର ପ୍ରଥମ ଦିନରେ 23 ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେବ। ପ୍ରଥମ ପର୍ଯ୍ୟାୟରେ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ନାଁ ଘୋଷଣା ହେବା ପରେ ବାକି 14ଟି ଜିଲ୍ଲା ସଭାପତିଙ୍କ ନାଁ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାଯିବ ବୋଲି ସୂଚନା ରହିଅଛି। ଗଞ୍ଜାମର ସରୋଜ ସାବତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ବଲାଙ୍ଗୀର ଶ୍ରୀବତ୍ସ ବେହେରା, ସୁନ୍ଦରଗଡ଼ର ଗିରୀଶ ସାହୁ, ଢେଙ୍କାନାଳର ରସବିହାରୀ ବେହେରା, କେନ୍ଦ୍ରାପଡ଼ାର ଶଶାଙ୍କ ଶେଖର ସେଠୀ, ବାଲେଶ୍ୱରର ଈଶ୍ୱର ଚନ୍ଦ୍ର ବେହେରା, କଟକ ନଗରର ସୁକାନ୍ତ ଚନ୍ଦ୍ର ବିଶ୍ୱାଳ, ପୁରୀର ଦେବେନ୍ଦ୍ର ତରାଇ, କଳାହାଣ୍ଡିର ଯୁଗଲ ପୌଢ଼, ବରଗଡ଼ର ଡକ୍ଟର ଅରୂପାନନ୍ଦ ସାହୁ, ଦେବଗଡ଼ର ଅରୁଣ କୁମାର ସାହୁ, ଆସିକାର ବିଜୟ ସ୍ୱାଇଁ, ଘୁମସର ଭଞ୍ଜନଗର ନୀଳମାଧବ ପାତ୍ର, ପଶ୍ଚିମ ମୟୂରଭଞ୍ଜ ରାଇରଙ୍ଗପୁରର ଜୁରିଲାଲ ମହନ୍ତ।